ମାୟା ଆଜି ଦାଦିମାଙ୍କ ପାଟି ଚୁପ୍ କରିଦିଅନ୍ତି ଆଉ କୁହନ୍ତି, ପଲ୍ଲବୀ ପାଇଁ ମୋ ଆଦର୍ଶକୁ ଯେଉଁ କଷ୍ଟ ସହିବାକୁ ପଡ଼ୁଛି, ଖାସ୍ ସେଥିପାଇଁ ମୁଁ ଏକୁ ସଜା ଦେଇଛି। ଆପଣ ବଡ଼ ମୋ ଶ୍ୱଶୁରଙ୍କ ଭଉଣୀ, ଆପଣ ଶାଶୁ ମା ଆପଣଙ୍କ ସମ୍ମାନ ଦେଉଥିଲେ ଆଉ ମୁଁ ବି ଦେଉଛି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଏ ଘର ହେଉଛି ମୋର, ଆଉ ମୋ ଘରକୁ କେମିତି ଚଲାଇବାକୁ ହେବ ମୁଁ ଦେଖିବି। ଆପଣଙ୍କୁ ଯେଉଁ କଥା କହିଛି, ଆପଣଙ୍କୁ ବି ସେଇ କଥା କହୁଛି। ଆପଣ ଏ ଘରକୁ ଅତିଥି ହୋଇ ଆସିଛନ୍ତି ଆଉ ଅତିଥି ହେଇ ରୁହନ୍ତୁ। ଘରର ମାଲିକାଣୀ ହୋଇ ମୋ ଘରକୁ ହୁକୁମ ଚଲାଇବା ପାଇଁ ଜମା ଚେଷ୍ଟା କରନ୍ତୁନି। ତାପରେ ଦାଦିମା ମାୟାକୁ କୁହନ୍ତି, ବାହାରିବ ତୋ ସାମ୍ନାରେ ମୋ ପାଟିରୁ କଥା, ଆଉ ଏଠି ମୋର ବି ହୁକୁମ ଚଳିବ, ଆଉ ମୁଁ ଏ ଘରର ଝିଅ, ଆଉ ତୁ ମୋତେ ଖାଇବା ଚୋରଣୀ ଭଉଣୀ ସହିତ ତୁଳନା କରୁଛୁ। ମାୟା, ତୋ ଉପରେ ଏ ଘର ଉପରେ କୌଣସି ହୁକୁମ ଚଲାଇବାର ନାହିଁ, କିନ୍ତୁ ମୁଁ ଦେଖୁଛି ତୋର ଏହି ଭଉଣୀ ମୁଣ୍ଡ ପୁରା ଖାଇସାରିଲାଣି ଆଉ ତୁ ବହୁତ ବଦଳି ଗଲୁଣି ମାୟା। ଆଉ ସେଥିପାଇଁ ଏ ଘରେ ମୋତେ ହୁକୁମ ଚଲେଇବ ମଧ୍ୟ। ଘରେ ମୁଁ ଯେତିକି ଦିନ ରହିବି ଆଉ ସବୁ ଦାୟିତ୍ୱ ମୁଁ ବୁଝିବି। ଆଉ ଗୋଟେ କଥା ଶୁଣି ରଖ ପଲ୍ଲବୀ, ତୁ ଆଜିଠୁ ସମସ୍ତଙ୍କ ସହ ମିଶି ଏଇ ରୋଷେଇ ଘରେ ତୁ ରୋଷେଇ କରିବୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ କାହାର କଥା ଭଲ ଲାଗିଲା, ମାୟାଙ୍କର ନା ଦାଦିମାଙ୍କର, କମେଣ୍ଟରେ ଜଣାନ୍ତୁ।